ଇଲେକ୍ଟ୍ରୋନିକ୍ସ ମିଡିଆରେ ମୁହଁ ଘୋଡ଼େଇକି ନ୍ୟୁଜ୍ ପଢ଼ିବାକୁ ନିର୍ଦ୍ଦେଶ। ଆଫଗାନିସ୍ତାନର ତାଲିବାନ ସରକାର ଏହିଭଳି କିଛି ନିର୍ଦ୍ଦେଶନାମା ଦେଇଛନ୍ତି ଟିଭି ଚ୍ୟାନେଲମାନଙ୍କୁ। ନମସ୍କାର, ଦେଶ ବିଦେଶର କିଛି ପ୍ରମୁଖ ଘଟଣା ସହିତ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ତାଲିବାନ ନ୍ୟୁଜ୍ ଚ୍ୟାନେଲ ଏପରି ଏକ ନିର୍ଦ୍ଦେଶ ଆସିଛି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ତେଣୁ ନିର୍ଦ୍ଦେଶ ଅନୁଯାୟୀ ଏବେ ସମ୍ପୃକ୍ତ ଟିଭି ଚ୍ୟାନେଲମାନଙ୍କର ମହିଳା ଉପସ୍ଥାପିକା ମୁହଁ ଘୋଡ଼େଇକି ନ୍ୟୁଜ୍ ପଢ଼ିବେ ବୋଲି ସୂଚନା ଦିଆଯାଇଛି। ଟୋଲୋ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଟିଭି ଏବଂ ରେଡିଓ ନେଟୱାର୍କର ମାଲିକ ଥିବା ମୋବି ଗ୍ରୁପକୁ ତାଲିବାନ ସରକାର ଏପରି ଏକ ବିବୃତ୍ତି ପଠାଇଥିବା କୁହାଯାଇଛି ଏବଂ ଟ୍ୱିଟ୍ କରି କହିଛି ଯେ ଏହା ଅନ୍ୟାନ୍ୟ ଆଫଗାନିସ୍ତାନ ଗଣମାଧ୍ୟମରେ ମଧ୍ୟ ଲାଗୁ କରାଯିବ। ଜଣେ ଆଫଗାନିସ୍ତାନ ସ୍ଥାନୀୟ ଗଣମାଧ୍ୟମ ଅଧିକାରୀ ସୁନିଶ୍ଚିତ କରିଛନ୍ତି ଯେ ତାଙ୍କ ଷ୍ଟେସନ ଏହି ନିର୍ଦ୍ଦେଶନାମା ଗ୍ରହଣ କରିଛି ଏବଂ ଏହା ଆଲୋଚନା ପାଇଁ ନୁହଁ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ, ତାଲିବାନ ଯେତେବେଳେ ବଳପୂର୍ବକ ଆଫଗାନିସ୍ତାନକୁ କବ୍ଜା କରିଥିଲା, ସେହି ସମୟରେ ପୂର୍ବ ତାଲିବାନ ବେଳର ଶାସନ ହେବ ନାହିଁ ବୋଲି କୁହାଯାଇଥିଲା। ସରକାର ଗଢ଼ିଲେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ତାଲିବାନମାନେ କହିଥିଲେ, କିନ୍ତୁ ଏଠାରେ କଥାରେ ଏବଂ କାମରେ ଭିନ୍ନ ଭିନ୍ନ କଥା ପରିଲକ୍ଷିତ କରାଯାଉଛି। ମୁଖ୍ୟତଃ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାରର ରୋକ ଠୋକ ଏବଂ ଲୋକ ମଧ୍ୟ ଲଗାଯାଉଛି, ଯାହାକି ମହିଳାଙ୍କର ଅଧିକାରକୁ ଦହନ କରାଯାଉଛି। ଅନ୍ତର୍ଜାତୀୟ ମଞ୍ଚରେ ଏହି ପ୍ରସଙ୍ଗ ବର୍ତ୍ତମାନ ଧୀରେ ଧୀରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ହଁ, ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ପ୍ରଥମେ ମହିଳାଙ୍କୁ ଅଧିକାର ଦେବା କଥା କହିଥିଲା ତାଲିବାନ, କିନ୍ତୁ ତାଲିବାନର ଏହି କଥାକୁ କେହି ବିଶ୍ୱାସ କରିନଥିଲେ। ତାଲିବାନ ମହିଳାମାନଙ୍କ ବିରୁଦ୍ଧରେ ନିଜର କ୍ରୂର ଶାସନ ପ୍ରଣାଳୀ ପୁଣି ଥରେ ଲାଗୁ କରିପାରେ ବୋଲି ସମସ୍ତେ ଅନୁମାନ ମଧ୍ୟ କରିଥିଲେ। ଏବେ ତାହା ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ତାଲିବାନ ଘୋଷଣା କରିଛି, କୌଣସି ମହିଳା ନିଜର ପୁରା ଶରୀରକୁ ନ ଘୋଡ଼ାଇ ସର୍ବସାଧାରଣ ସ୍ଥାନକୁ ଯାଇପାରିବ ନାହିଁ। ଏହି ନିର୍ଦ୍ଦେଶନାମାକୁ ଆଫଗାନିସ୍ତାନର ମହିଳାମାନେ ମାନି ନେଇଥିଲେ, କିନ୍ତୁ ଟିଭି ଚ୍ୟାନେଲରେ କାମ କରୁଥିବା ମହିଳା ଆଙ୍କରମାନେ ଶନିବାର ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶକୁ ମାନିବାକୁ ମନା କରିଦେଇଥିଲେ। କିନ୍ତୁ ରବିବାର ଏହି ମହିଳା ଆଙ୍କରମାନେ ଏହା ମାନିବାକୁ ଏକ ପ୍ରକାରର ବାଧ୍ୟ ହୋଇଛନ୍ତି ଏବଂ ନିଜର ପୁରା ଶରୀରକୁ ଘୋଡ଼େଇକି ନ୍ୟୁଜ୍ ପଢ଼ୁଛନ୍ତି। ଆଫଗାନିସ୍ତାନର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲର ମହିଳା ଆଙ୍କରମାନେ ନିଜର ମୁହଁକୁ ଘୋଡ଼ାଇକି ରଖିଥିଲେ। ତେବେ ଏପରି କରିବା ପାଇଁ ତାଙ୍କୁ ଏକ ପ୍ରକାରର ବାଧ୍ୟ କରାଯାଇଥିବା ସେମାନେ କହିଛନ୍ତି। ଶନିବାର ଦିନ ମହିଳା ଆଙ୍କରମାନେ ତାଲିବାନର ଏହି ନିର୍ଦ୍ଦେଶକୁ ବିରୋଧ କରିଥିଲେ ଏବଂ କେବଳ ହିଜାବ ପିନ୍ଧି ନ୍ୟୁଜ୍ ପଢ଼ିଥିଲେ। କିନ୍ତୁ ରବିବାର ପୁରା ଶରୀରକୁ ଢାଙ୍କି ଆଙ୍କରମାନେ ନ୍ୟୁଜ୍ ପଢ଼ିଥିଲେ। ସେମାନଙ୍କର ଆଖି କେବଳ ଖୋଲା ରହିଥିଲା। ଟୋଲା ନ୍ୟୁଜ୍ ଆଙ୍କର ସୋନିଆ ନିଆଜି ଏଏଫ୍ପିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଏହାର ବିରୋଧ କରୁଛୁ, ଏପରି କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି। ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଚାପ ମଧ୍ୟ ପକାଯାଉଛି। ଯଦି କିଏ ଏପରି କରିବ ନାହିଁ, ସେମାନଙ୍କୁ ଚ୍ୟାନେଲରୁ ବାହାର କରିଦିଆଯିବ ବୋଲି ଏକ ପ୍ରକାରର ଧମକ ମଧ୍ୟ ଦିଆଯାଉଛି। ଟୋଲା ନ୍ୟୁଜ୍ ପୁରା ଚେହେରା ଘୋଡ଼ାଇବାକୁ ବାଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଅଟେ। ଏକ ମିଡ଼ିଆ ଚ୍ୟାନେଲରେ ଯଦି ଜଣେ ମହିଳା କାମ କରୁଛି ଆଉ ସେ ନ୍ୟୁଜ୍ ପାଠ କଲାବେଳେ ଯଦି ନିଜର ମୁହଁକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଜ୍ ପାଠ କରୁଛି, ତାହେଲେ କିପରି ହେବ ସେଇ ନ୍ୟୁଜ୍ ଆଙ୍କରମାନଙ୍କର ଅବସ୍ଥା ଆଉ କିଭଳି ହେବ ସେଇ ଦେଶର ଶାସନ ଅବସ୍ଥା, ଆପଣମାନେ ମଧ୍ୟ ବିଚାର କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।